ସେ ବିଟେକ୍ ପିଲା ହଉ, ସେ ବିବିଏ ପିଲା ହଉ, ବିକମ୍ ପିଲା ହଉ, ଆପଣ ଯଦି ପଚାରିବାରେ କ'ଣ ତୁ ବିଟେକ୍ ପିଲା, କ'ଣ କରୁଛୁ ନା ମୁଁ କିଛି କରିପାରୁନି। ତେଣୁ ସେ କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜେ ସ୍ୱାବଲମ୍ବୀ ହେବ, କେମିତି ଚାକିରି କରିବ? କିଛି ନହେଲେ ମଧ୍ୟ ଗୋଟେ ବିକମ୍ ପିଲା, ଗୋଟେ ବିଏସ୍ସି ପିଲା କେମିତି 20-25 ହଜାର ରୋଜଗାର କରିବ? ଏମ୍ପ୍ଲୟବିଲିଟି ତା ପାଇଁ କ'ଣ ଅଛି? ତ ସେଇଥିପାଇଁ ଆମେ ଆଜି ବହୁତ ଗୁଡ଼ିଏ ଏଣ୍ଟରପ୍ରିନରଙ୍କୁ ଡାକିଛୁ, ବହୁତ ପ୍ରଫେସରମାନଙ୍କୁ ଡାକିଛୁ, ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି। ମୁଁ ହେଉଛି doctor Kamalakanta Beuria, Chairman, Institute of Management Information Science, ଯେଉଁ ଅର୍ଗାନାଇଜେସନ୍ ଆଜି ଏଠି ଏ ପ୍ରକାର ଅନୁଷ୍ଠାନ ଆୟୋଜନ କରିଛି, ମୁଁ ତାର ଚେୟାରମ୍ୟାନ୍ ଅଛି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସି ଆମର ଏ ଅନୁଷ୍ଠାନରେ ପହଞ୍ଚିଛନ୍ତି। ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜିନିଷ ଏଇଭଳିଆ ଅନୁଷ୍ଠାନ କରୁଛୁ। ଏ ବର୍ଷ ଆମେ ଯେଉଁଟା କରୁଛୁ, ସେଇଟା ହେଉଛି ଆପଣଙ୍କର ଶିକ୍ଷା ଏବଂ ଶିକ୍ଷା ପ୍ରାପ୍ତ କଲା ପରେ ଏମ୍ପ୍ଲୟବିଲିଟି, ଯେଉଁଟା ଚାକିରି ବୋଲି ଆପଣ କହୁଛନ୍ତି। ବହୁତ ସମୟରେ କ'ଣ ହେଉଛି, ଆମେ ଦେଖୁଛୁ ସମସ୍ତେ ମ୍ୟାନେଜମେଣ୍ଟ କରିପାରିବେ ନାହିଁ, ଏମବିଏ କରିପାରିବେ ନାହିଁ। ତେଣୁ ଯେଉଁମାନେ ଗ୍ରାଜୁଏଟ୍ ହେଲେ, ଯାହାର ମ୍ୟାନେଜମେଣ୍ଟ କରିବାର କ୍ଷମତା ନାହିଁ, ସେ ବିଟେକ୍ ହେଲା, ବିକମ୍ ହେଲା, ବିଏ ହେଲା, ଯାହା ବି ହେଲା, ତାପରେ ଏମ୍ପ୍ଲୟବିଲିଟି ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସେ ତାର କ'ଣ କରିବ, ସେ କେଉଁଠି ଚାକିରି କରିବ। ଆମେ ବହୁତ ଡେଭଲପ୍ ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଆମର ମେନ୍ କଥା ହେଉଛି ଯେ ଆମେ କେମିତି ଚାକିରିରେ କରିବା ଏବଂ ଆମ ଘରର ଯେଉଁ ରିକ୍ୱାରମେଣ୍ଟ ଅଛି, ଗୋଟେ ଗ୍ରାଜୁଏଟ୍ ତାର ବାପା ମା, ଭାଇ ଭଉଣୀ ସେମାନଙ୍କୁ ସେ କେମିତି ଚଳେଇ ପାରିବ? ସମସ୍ତେ ତ ବେଶୀ ପାଠ ପଢ଼ିପାରିବେ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ କରିପାରିବେନି, ଏମବିଏ କରିପାରିବେନି, ବହୁତ ଏଇଟା ଏକ୍ସପେନ୍ସିଭ୍ ହେଲାଣି। ତେଣୁ ଗୋଟେ ବିଟେକ୍ ପିଲା ହଉ, ବିଏସ୍ସି ପିଲା ହଉ, ଏମ୍ପ୍ଲୟବିଲିଟି କେମିତି ହେବ? ଆମେ ଯାହା ଦେଖିଲୁ ତାକୁ ତର୍ଜମା କରିକି ଯେ ଅସୁବିଧାଟା ଆମ ପାଠ୍ୟକ୍ରମରେ ଅଛି। ଆପଣ ଯେକୌଣସି ପାଠ୍ୟକ୍ରମ ଦେଖିବେ, ସବୁଯାକ ବହିରେ ଲେଖା ହେଇଥିବା ପାଠ୍ୟକ୍ରମ କିମ୍ବା ପରୀକ୍ଷା କରାଗଲା, ପରୀକ୍ଷାରେ ମାର୍କ ନେଲା, ସାର୍ଟିଫିକେଟ୍ ପାଇଲା, ଗଲା। ସେ ବିଟେକ୍ ପିଲା ହଉ, ସେ ବିବିଏ ପିଲା ହଉ, ବିକମ୍ ପିଲା ହଉ, ଆପଣ ଯଦି ପଚାରିବାରେ କ'ଣ ତୁ ବିଟେକ୍ ପିଲା, କ'ଣ କରୁଛୁ ନା ମୁଁ କିଛି କରିପାରୁନି। ତେଣୁ ସେ କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜେ ସ୍ୱାବଲମ୍ବୀ ହେବ, କେମିତି ଚାକିରି କରିବ? କିଛି ନହେଲେ ମଧ୍ୟ ଗୋଟେ ବିକମ୍ ପିଲା, ଗୋଟେ ବିଏସ୍ସି ପିଲା କେମିତି 20-25 ହଜାର ରୋଜଗାର କରିବ? ଏମ୍ପ୍ଲୟବିଲିଟି ତା ପାଇଁ କ'ଣ ଅଛି? ତ ସେଇଥିପାଇଁ ଆମେ ଆଜି ବହୁତ ଗୁଡ଼ିଏ ଏଣ୍ଟରପ୍ରିନରଙ୍କୁ ଡାକିଛୁ, ବହୁତ ପ୍ରଫେସରମାନଙ୍କୁ ଡାକିଛୁ, ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି, ଯେଉଁମାନେ ଏଜୁକେସନ୍ ପଲିସି ତିଆରି କରୁଛନ୍ତି, ଯେଉଁମାନେ ୟାର ବାଟ ବାହାର କରୁଛନ୍ତି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ କନଫରେନ୍ସ ଅଛି, ଆଜିର ଯେଉଁ ସେମିନାର ଅଛି, ଟେକ୍ନିକାଲ ସେସନ୍ ସବୁ ଅଛି, ସେଥିରେ ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ କେମିତି ଆମେ ପାଠ୍ୟକ୍ରମକୁ ସେଇ ଅନୁସାରେ ତାକୁ ବିଚାର କରିବୁ ଏବଂ ସେଇ ବାଟରେ ନେବୁ, ଯେମିତି ଏମ୍ପ୍ଲୟବିଲିଟିଟା କ୍ରିଏଟ୍ ହେବ, ପିଲାମାନେ ଚାକିରିକ୍ଷମ ହେବେ, ରୋଜଗାରକ୍ଷମ ହେବେ। ତ ରୋଜଗାର ପନ୍ଥା ଅନୁସାରେ ଆମେ ପାଠଟାକୁ ରିଭାଇଜ୍ କରିବାକୁ ପଡ଼ିବ, ପାଠକୁ ସେ ଅନୁସାରେ ପଢ଼ାଇବାକୁ ପଡ଼ିବ। ହେଲେ ଗୋଟେ ପିଲା ଯଦି ଗ୍ରାଜୁଏଟ୍ ହେଲା, ତାର କିଛି ମୂଲ୍ୟ ରହିବ ଏବଂ ତାର ଏମ୍ପ୍ଲୟବିଲିଟି କ୍ରିଏଟ୍ ହେବ, ନିଜର ଗୋଟେ ରୋଜଗାର କରିବା କ୍ଷମତା ରହିବ। କାହିଁକି ନା ସ୍କିଲ୍ ଡେଭଲପମେଣ୍ଟ ଆପଣମାନେ ଜାଣିଛନ୍ତି ମିଡ଼ିଆ ଭାଇମାନେ, ତାର ତ କୌଣସି କିଛି ବେନିଫିଟ୍ ଥିଲା ଭଳି ଆମେ ଦେଖୁନାହୁଁ। ତେଣୁ ବର୍ତ୍ତମାନ ସେଇ ଜିନିଷକୁ ପାଠ୍ୟକ୍ରମରେ ଆମକୁ ପଢ଼ାଇବାକୁ ପଡ଼ିବ।
ପିଲାମାନେ କହୁଛନ୍ତି ସରକାରୀ ଚାକିରି କରିବା, ଯେ ଆପଣ ଏପଟେ ଏଣ୍ଟରପ୍ରିନିୟର ମାନଙ୍କୁ ଏକଜୁଟ କରାଉଛନ୍ତି, ତାଙ୍କୁ ଏଜୁକେଟ କରାଉଛନ୍ତି, ଯେ କେତେ ପିଲାମାନେ ଏଥିରେ
ଦେଖନ୍ତୁ, ଗୋଟେ 140 କୋଟି ଦେଶରେ ସମସ୍ତଙ୍କୁ କ'ଣ ଚାକିରି ଦେବା ସମ୍ଭବ? ସରକାର ଚାକିରି ଦେଇପାରିବେ? ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଚାକିରି କାହିଁକି ଆମେ ଚାକିରି ଉପରେ କାହିଁକି ନିର୍ଭର କରିବା? ଚାକିରିର ଆପଣ ଦେଖି ପରସେଣ୍ଟେଜ ଦେଖିବେ, 140 କୋଟି ଗୋଟେ ପପୁଲେସନରେ ଯଦି ମନେକର ଆମର ୟୁଥ୍ ହେଉଛନ୍ତି 60%, 60% ଲୋକଙ୍କୁ କ'ଣ ଆମେ ଚାକିରି ଦେଇପାରିବା? କୌଣସି ସରକାର ଦେଇପାରିବ? ଦେଇପାରିବ ନାହିଁ। କିନ୍ତୁ 140 ଲୋକଙ୍କର ଯାହା ଦରକାର, ଆମ ପିଲା ଯଦି ଗ୍ରାଜୁଏଟ୍ ହେଲା ପରେ ସେଇ କାମଟା କରିପାରିବେ। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା, ଗୋଟେ ୟଙ୍ଗ ପିଲା, ତାକୁ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଗୋଟେ ଆକାଉଣ୍ଟସ୍ ମେଣ୍ଟେନ୍ କରିବା ପାଇଁ ସେ ପିଲାଟି କିଛି ଜାଣିନି। ସିଏ ଆସିକି ଗୋଟେ ବାଲାନ୍ସ ସିଟ୍ ତିଆରି କରିପାରିବନି, ପ୍ରଫିଟ୍ ଲସ୍ ଆକାଉଣ୍ଟ ତିଆରି କରିପାରିବନି, କୌଣସି ଆପଣଙ୍କ ଅଫିସଟାକୁ ମ୍ୟାନେଜ୍ କରିପାରିବନି। ତ ତାହେଲେ କ'ଣ ହେବ? ସମସ୍ତଙ୍କୁ ଚାକିରି ଦିଆହେଇପାରିବନି। ତେଣୁ ପାଠଟାକୁ ଆମେ ସେମିତି ପଢ଼େଇବା ଯାହାଦ୍ୱାରା କି ତାର ଗୋଟେ ନିଜର ଆତ୍ମବିଶ୍ୱାସ ରହିବ ଯେ ନା, ମୁଁ କିଛି କରିବି, ମୁଁ କେବଳ ସରକାରୀ ଚାକିରି ଉପରେ ନିର୍ଭର କରିବି ନାହିଁ। Thank you.